କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 8:40 ହେଲାଣି। ତ ସକାଳୁ ମୋର ନର୍ମାଲି ଯେମିତି କାମ, ଡେଲିର କାମ ଯାହା ଯାହା ସବୁ ସକାଳୁ ଯେଉଁ ଯେଉଁ କାମ ଗୁଡ଼ାକ ମୋର ସବୁ ସରିଲାଣି। ବାକି ପ୍ରିନ୍ସ ଶୋଇଛି, ଏବେ ଉଠିନି। ମଣ୍ଟି ସ୍କୁଲ ପଳେଇଲାଣି। ଆଉ ଏପଟେ ମୋର ରୋଷେଇ ଏବେ ଷ୍ଟାର୍ଟ ବି କରିସାରିଲାଣି, କାରଣ ମୋତେ ଯେହେତୁ ୟୁଟ୍ୟୁବ୍ ପାଇଁ ଟାଇମ୍ ଟିକେ ଦେବାକୁ ପଡ଼େ। ଆଉ ମୋର ପ୍ରିନ୍ସ ବି ଉଠିଲା ପରେ ତାକୁ ବି ଟିକେ ମୋତେ ହୋମୱାର୍କ ବଗେରା ତାକୁ କରାଇବାର ଅଛି, ତାକୁ କିଛି ପଢ଼େଇବାର ଅଛି। କାରଣ ମୁଁ ୟୁଟ୍ୟୁବରେ ପୁରା, ଆପଣ ତ ଜାଣିଛନ୍ତି, ପୁରା ସମୟ ପୁରା ଏମିତି ହିଁ ଯାଉଛି। ତ ତା ପାଇଁ ବି ମୋତେ ଦିନକୁ ଯାହାହେଲେ 2-3 ଘଣ୍ଟା ବାହାର କରିବାକୁ ପଡ଼ୁଛି ତା ଷ୍ଟଡି ପାଇଁ। କାରଣ ଛୋଟ ଛୁଆ, ତାର ଏଇଟା ଫାଉଣ୍ଡେସନ୍, ତାକୁ ବି ନିହାତି ଧ୍ୟାନ ଦେବା ଜରୁରୀ। ଆଉ ମୁଁ ଚାହୁଁଛି ସବୁକିଛି କାମ କେମିତି ମୋ ଦ୍ୱାରା ପରଫେକ୍ଟଲି ହେଇପାରିବ। ତ ଯେତେ ଦୂର ହେଇପାରୁଛି ମୁଁ ଚେଷ୍ଟା କରୁଛି ମୋର ସବୁ କାମ ଗୁଡ଼ାକ ସିଷ୍ଟମେଟିକ୍ କରିବା ପାଇଁ। ତ ସେଇ ହିସାବରେ ମୋ ରୁଟିନ୍ ପୁରା ମୁଁ ଫଲୋ କରୁଛି। ତ ଏବେ ମୁଁ କ'ଣ କଲି ନା, ରୋଷେଇଟା ମୁଁ ଆରମ୍ଭ କରିନେଇଛି। ଏବେ ଭାତଟା କରୁଛି। ଆଉ ଟାଇମ୍ 8:30, କିନ୍ତୁ ଆଜି ଟିକେ ଜଲ୍ଦି ମୁଁ ଭାତ ବସେଇ ଦେଇଛି, କାରଣ ମୋତେ ଭିଡ଼ିଓ ସୁଟ୍ କରିବାର ଅଛି ଗୋଟେ। ଆଉ ବାକି ମୋ ପ୍ରିନ୍ସକୁ ବି ଏବେ ଟିକେ ପଢ଼େଇବାର ଅଛି ମୋତେ। ତ ସେଇ ହିସାବରେ ମୁଁ ରୋଷେଇଟା କରିଛି। ବାକି ତରକାରୀ ଟିକେ ପଛରେ ମୁଁ କରିଲେ ଚଳିବ। ବାକି ପ୍ରିନ୍ସ ପାଇଁ ତାର ବ୍ରେକଫାଷ୍ଟ ମୁଁ ରେଡ଼ି କରି ରଖିଦେଇଛି। ସେ ତ ନର୍ମାଲି ଏମିତି ଛତୁଆ ହିଁ ଖାଏ ସକାଳୁ। ତ ଚାଲ ସାଙ୍ଗମାନେ, ମୁଁ ଆଜି ଆକ୍ଚୁଆଲି କ'ଣ ପାଇଁ ଏ ଭିଡ଼ିଓଟି ବନାଉଛି। ତ ମୁଁ ଭାବିଲି ମୋତେ ଏ ଭିଡ଼ିଓଟା ଆଜି ମୁଁ ଦେବା ନିହାତି ଜରୁରୀ, କାରଣ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ବନାନ୍ତି, ତ ସେମାନେ ଜାଣିପାରନ୍ତି, ଏମିତି ସର୍ଟସ୍ ବନାନ୍ତି, ଯାହା ବି ବନାନ୍ତି, ଲଙ୍ଗ୍ ଭିଡ଼ିଓ ହଉ କି ଲାଇଭ୍ ହଉ, ସେମାନେ କ'ଣ କରନ୍ତି, ନର୍ମାଲି ଏମିତି ମତଲବ ଗେଟଅପ୍ କେମିତି ରଖୁଛନ୍ତି କ'ଣ। ତ ନର୍ମାଲି ଏମିତି ସିମ୍ପଲ୍ ବି ବେଶୀ ହେଇଗଲା ନା, ଏମିତି ଟିକେ ମାନେ ଭି ଉପରେ ଅସର ପଡ଼େ। ତ ଟିକେ ନା ନିଜକୁ ତିଆରି କରିଦେବା ନିହାତି ଜରୁରୀ। ତ ତେଣୁକରି ମୁଁ ସର୍ଟସ୍ ଆଉ ଯେବେ ବି ଭିଡ଼ିଓ ସୁଟ୍ କରେ, ମୁଁ ତା ପୂର୍ବରୁ କେମିତି କ'ଣ ମେକଅପ୍ କରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ମୁଁ ଏବେ ଦେଖେଇ ନେଉଛି ଆପଣଙ୍କୁ ମୋର କପବୋର୍ଡ଼ ମୁଁ ଦେଖେଇ ନେଉଛି। ଆପଣ ଟିକେ ନଜର ପକାନ୍ତୁ, ଏତେ ସିଷ୍ଟମେଟିକ୍ ମୁଁ ରଖିନି ଏବେ। ତ ଦେଖନ୍ତୁ, ଏଠି ଏମିତି ନା ପୁରା ଇଜିଲି ମୁଁ ହ୍ୟାଣ୍ଡେଲ୍ କରିପାରୁଛି। ଚୁଡ଼ି ଗୁଡ଼ାକ ଏଠି ରଖିଦେଇଛି। ଯେଉଁ ଶାଢ଼ୀ ମୁଁ ୱେୟାର କରେ ନା, ତା ସାଙ୍ଗରେ ଜଲ୍ଦି ଜଲ୍ଦି ମୋତେ ଏଠି ଚୁଡ଼ି ଗୁଡ଼ା ମତଲବ ଇଜି ହେଉଛି ନେବା ପାଇଁ। ବାକି ଏଥିରେ କିଛି ଭଲ ଚୁଡ଼ି, ଯେଉଁ ବ୍ୟାଙ୍ଗଲ୍ସ ଗୁଡ଼ା ମୁଁ ଏଥିରେ ପ୍ୟାକ୍ କରିକି ଏମିତି ରଖିଦେଇଛି। ବାକି ଏମିତି ରଫଲି ଡେଲି ଡେଲି ମୋତେ ଭ୍ଲଗ୍ ବନେଇବାକୁ ପଡ଼ୁଛି। ଇଜିଲି ମୁଁ ଯେଉଁଗୁଡ଼ାକ ହ୍ୟାଣ୍ଡେଲ୍ କରିପାରୁଛି, ମତଲବ ଇଜିଲି ମୋତେ ସୁବିଧା ହେଉଛି, ତ ଏଇଭଳିଆ ମୁଁ ସେବାକୁ ନା ରଖିଛି ମୁଁ। ବାକି ଏମିତି କିଛି ଏରେ ବି ଭଲ ଚୁଡ଼ି ଗୁଡ଼ା ପ୍ୟାକ୍ ହେଇକି ବି ଅଛି। ବାକି ଦେଖନ୍ତୁ ଏଠି ମୋର, ବାକି ଏଇଟା ଦେଖନ୍ତୁ, ମୋର ଗୋଟେ କିଟ୍ ଟାଇପ୍ର ମୁଁ ଏମିତି ରଖିଛି। ଏଥିରେ ମୋର ପୁରା ମତଲବ ଫାଉଣ୍ଡେସନ୍ ବଗେରା, ମସ୍କରା, ଇଏ ପ୍ରାଇମର, ଏସବୁ କିଛି ମୁଁ ଏଥିରେ ରଖିଛି, ଆଉ ଯାହାଦ୍ୱାରା କି ମୋତେ ଟିକେ ଇଜି ହେଉଛି। ଯେତେବେଳେ ମୋତେ ସର୍ଟସ୍ ବନେଇବାକୁ ପଡ଼େ କିମ୍ବା ଭ୍ଲଗ୍ ବନେଇବାକୁ ପଡ଼େ ଯାହା ବି, ତ ଫଟାଫଟ ମୋତେ ମେକଅପ୍ ପାଇଁ ବହୁତ ଇଜି ହେଇଯାଏ। ଆଉ ବାକି ମୋତେ ଏ କବୋର୍ଡ଼ଟା ମୁଁ ଏବେ ରିସେଣ୍ଟ ବନେଇଛି ମୋ ପାଇଁ ଏକା, ତ ମୋତେ ବହୁତ ମତଲବ ହେଲ୍ପ ବି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏସବୁ ଜିନିଷ ଗୁଡ଼ା ନା ବହୁତ କମ୍ ବ୍ୟବହାର କରେ। ଯେତେବେଳେ ମୋତେ ମ୍ୟାରେଜ୍ ପାର୍ଟି ଫଙ୍କସନ୍ କିଛି ଥାଏ, ମୁଁ ସେତେବେଳେ ଏଇ ଜିନିଷ ଗୁଡ଼ା ୟୁଜ୍ କରେ। ହେଭି ମୁଁ ମେକଅପ୍ ବିଲକୁଲ ନିଏନି। ନର୍ମାଲ ସର୍ଟସ୍ ଆଉ ଭ୍ଲଗ୍ ପାଇଁ ମୁଁ ବିଲକୁଲ ଏସବୁ ହେଭି ମେକଅପ୍ ନିଏନି। ମୁଁ ନିଏ ତ ମୁଁ ଦେଖେଇ ନେଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ନିଏ। ତ ଇଏ ମୁଁ ଦେଖେଇ ନେଉଛି ଆପଣଙ୍କୁ। ବାକି ମୋର ରହିଲା ଲିପଷ୍ଟିକ୍, ଆଉ ବାକି ରହିଲା ମୋର ନର୍ମାଲ କ୍ରିମ୍। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ମୋ ମେକଅପ୍ ପାଇଁ ମୁଁ ବହୁତ କିଛି ହେଭି ଜିନିଷ ୟୁଜ୍ କରେନି। ତ ସିମ୍ପଲି ନର୍ମାଲି ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଘରେ, ଆମେ ଡେଲି ମେକଅପ୍ରେ ଯେଉଁଗୁଡ଼ା ୟୁଜ୍ କରେ, ସେଇଗୁଡ଼ା ମୁଁ ନିଏ। ତ ଦେଖନ୍ତୁ, ଏଠି ରହିଲା ମୋର ଗୋଟେ ଭିକୋର କ୍ରିମ୍ଟା। ଆକ୍ଚୁଆଲି ମୁଁ ଆସ୍କ୍ରିପ୍ଲିଲସ୍ର ଗୋଟେ କ୍ରିମ୍ଟା ୟୁଜ୍ କରୁଥିଲି, ସେଇଟା ମୋ ପାଖେ ଏବେ ଫିନିଶ୍ ହେଇଯାଇଛି, ତ ଆଣିପାରୁନି। ମୁଁ ଭିକୋ କ୍ରିମ୍ଟା ହିଁ କେବେ କେବେ ପ୍ରିଫର୍ କରେ। ତ ଭିକୋ କ୍ରିମ୍ଟା ଏଇଟା ଫାଷ୍ଟ ମୁଁ ୟୁଜ୍ କରୁଛି। ମୁଁ ଆଗରୁ ୟୁଜ୍ କରେନି ଆକ୍ଚୁଆଲି, ସତ କହିବାକୁ ଗଲେ ମୁଁ ଏବେ ହିଁ ୟୁଜ୍ କରୁଛି ଭିକୋଟା। ତ ଭିକୋଟା, ବାକି ଏ ଚିକୋ, ଏଇଟା ଗୋଟେ ପ୍ରିନ୍ସୁ ଲଗାଏ, ଛୋଟ ଛୁଆଙ୍କର ପାଉଡ଼ରଟା। ମୁଁ ଆକ୍ଚୁଆଲି ଏଇ ପାଉଡ଼ର ହିଁ ସବୁବେଳେ ପ୍ରିଫର୍ କରେ, ହିମାଳୟ ନହେଲେ ଚିକୋ। ତ ଏଇ ପାଉଡ଼ର। ବାକି ରହିଲା ତା ସାଙ୍ଗରେ ମୋର ଗୋଟେ ଏଇଟା ଦେଖନ୍ତୁ କାଜଲଟା। ଏଇଟା ରହିଲା ମୋର, ଏଇଟା ମୋର ଗୋଟେ ମେବିଲାଇନ୍ର ଏଇଟା ଗୋଟେ କାଜଲଟା। ମେବିଲାଇନ୍ ହଉ କି ମୋ ପାଖେ ଯେଉଁ ବି କାଜଲ ହଉ, ମୁଁ ହିମାଳୟ ଯାହା ବି ମୁଁ ୟୁଜ୍ କରେ। ତ ଫିଲହାଲ ମୁଁ ଏଇଗୋଟା ହିଁ ୟୁଜ୍ କରୁଛି। ବାକି ରହିଲା ଇଏ ମୋର ଆଇବ୍ରୋ ଇଏ ପାଇଁ। ତ ଏଇଟା ଗୋଟେ ରହିଲା, ଏଇଟା ଗୋଟେ ବ୍ରସ୍ଟା ୟୁଜ୍ କରେ ଆଇବ୍ରୋ ସେପ୍ ଦେବା ପାଇଁ।
ବାକି ରହିଲା ଏଇଟା ମୋର ରହିଲା ବୋଲ୍ଡ ଲାଇନର୍ଟା, ଏଇଟା ମେବିଲାଇନ୍ର, ଏଇଟା ବି ଏଇଟା ମୋର ରହିଲା ଯେଉଁ ଆଇଲାଇନର୍ଟା। ତ ଏଇଟା ଆଇଲାଇନର୍ଟା, ଏଇଟା ହିଁ ମୁଁ ୟୁଜ୍ କରେ। ବାକି ଲିପଷ୍ଟିକ୍ ଆଉ ଇଏ ଲିପଷ୍ଟିକ୍, ଏଇଟା ଗୋଟେ କଲର୍। ବାକି ଇଏ ରହିଲା ମୋର ଲିକ୍ୱିଡ଼ ସିନ୍ଦୁର, ଆଉ ଇଏ ତ ରହିଲା ଡ୍ରାଏ ପାଉଡ଼ର ସିନ୍ଦୁର ରହିଲା। ବାକି ଏତିକି ହିଁ ମୋର ରହିଲା ସବୁବେଳେ ନର୍ମାଲି ମେକଅପ୍ ପାଇଁ ମୁଁ ଏହି ସବୁ ଜିନିଷ ହିଁ ୟୁଜ୍ କରେ। ଆଉ କିଛି ଅତ୍ୟଧିକ ସେମିତି ହେଭି ମେକଅପ୍ ପାଇଁ ମୁଁ ଏସବୁ ଜିନିଷ ଗୁଡ଼ାକ ୟୁଜ୍ କରେ। ଦେଖେଇ ନେଉଛି ଏସବୁ ଜିନିଷ ଗୁଡ଼ା ମୁଁ ହେଭି ମେକଅପ୍ରେ ମୁଁ ନିଏ। ଆମର ରହିଗଲା ଇଏ ଲାକ୍ମି, ଇଏ ଫେସ୍ ପାଉଡ଼ର, ଇଏ ରହିଲା ଆମର ଫାଉଣ୍ଡେସନ୍ ରହିଲା ଲିକ୍ୱିଡ଼ ଫାଉଣ୍ଡେସନ୍, ଇଏ ବି ରହିଲା ମୋର ଗୋଟେ CC କ୍ରିମ୍ଟା ଗୋଟେ ଏଇଟା। ଆଉ ବାକି ଇଏ ରହିଲା ପ୍ରାଇମର୍, ଏସବୁ ଜିନିଷ ଗୁଡ଼ା। ଇଏ ରହିଲା ଆମର ଯେଉଁ ଏଇଟା, ଏସବୁ ଗୁଡ଼ା ନା ବ୍ଲଜରଟା ଏଇଟା ଗୋଟେ। ତ ଏଇଗୁଡ଼ାକ ସବୁ ମୁଁ ଯେତେବେଳେ ହେଭି ମେକଅପ୍ କିଛି ହୁଏ, ଏସବୁ ଗୁଡ଼ା ମୁଁ ହେଭି ମେକଅପ୍ରେ ୟୁଜ୍ କରେ। ବାକି ନର୍ମାଲି ମୋର ମେକଅପ୍ରେ କେବଳ ନର୍ମାଲି ମେକଅପ୍ରେ ମୋର ଏଇଗୁଡ଼ାକ ହିଁ ମୋର କାମରେ ଆସେ। ବାକି ସେସବୁ କାମରେ କେବେ ଆସେ, ଯେତେବେଳେ ମୋର କିଛି ପାର୍ଟି ଫାର୍ଟି ଫଙ୍କସନ୍ ରହିଲା, ମୁଁ ଏଇଗୁଡ଼ାକରେ। ବାକି ଆଉ ବହୁତ କିଛି ମେକଅପ୍ ଜିନିଷ ଗୁଡ଼ା ସିଆଡ଼େ ଅଛି, ମୁଁ ତ ଏବେ ବାହାର କରିନି ମୁଁ।
ସାଙ୍ଗମାନେ, ଆପଣ ତ ଦେଖିନେଲେ ମୁଁ କ'ଣ କ'ଣ ସବୁ ଜିନିଷ ୟୁଜ୍ କରେ ନର୍ମାଲ ଯେଉଁ ଡେଲି ମୋର ଭିଡ଼ିଓ ପାଇଁ। ତ ଦେଖନ୍ତୁ, ମୁଁ ଏବେ ଟ୍ରାଏ କରିନେଉଛି। ଆଉ ବାସ୍, ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା, ତ ଆମେ କ'ଣ କରିବା ନା, ମୁଁ କ୍ରିମ୍ଟା ଲଗେଇ ନେଇଛି। କ୍ରିମ୍ଟା ଜଷ୍ଟ ମୁଁ ଲଗେଇ ନେଇଛି, ଦେଖନ୍ତୁ। ବାକି ତାପରେ ଜଷ୍ଟ ଇଏ ପାଉଡ଼ର ଟିକେ, ଜଷ୍ଟ ଟିକେ, ଅଳ୍ପ ଟିକେ ପାଉଡ଼ର ମୁଁ ନିଏ। ତ ନର୍ମାଲି ମୁଁ ପାଉଡ଼ରଟା ଲଗେଇ ସାରିଲି। ପାଉଡ଼ର ଲଗେଇ ସାରିଲା ପରେ ମୁଁ ଏଠି କ'ଣ କରେ ଏବେ, ଆଇଲାଇନରଟା, ସରି, ଆଇବ୍ରୋ। ତାପରେ ଏଇଟାକୁ ନା ଆମେ ଏବେ ସେପ୍ ଦେଇଦେବା। ମୁଁ ଏବେ ଆଇବ୍ରୋ ଲଗେଇ ସାରିଛି, ବାକି ଏଇଟାରେ ମୁଁ ସେପ୍ ଦେଇଦେବି। ଆ ଦ୍ୱାରା କ'ଣ ନା ଭଲ ଟିକେ ବ୍ଲେଣ୍ଡ ହେଇଯାଏ ଆଉ ଟିକେ ସେପ୍ ବି ଭଲରେ ପଳେଇ ଆସେ। ତାପରେ ନେକ୍ସଟ ରହିଲା ମୋର ଆଇଲାଇନର, ସରି, ହଁ, କାଜଲ ମୁଁ ଏବେ ଲଗେଇ ସାରିଛି। ମୋତେ ସବୁଠୁ ତାମଜାମ ଲାଗେ ଏଇଟା ଲଗେଇବା ପାଇଁ, କାରଣ ଯେତେବେଳେ ଲଗେଇଲା ବେଳକୁ ନା ପୁରା ମାନେ ଧ୍ୟାନ ସେ ଲଗେଇବାକୁ ପଡ଼ିବ, ନହେଲେ ପୁରା ଚାରିଆଡ଼େ ହେଇଯାଉଛି। ତ ଦେଖନ୍ତୁ, ମୁଁ ଏବେ ଆଇଲାଇନରଟା ଲଗେଇ ନେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଟିକେ ଛାଇ ପଡ଼ିଯାଉଛି, ତ ମୁଁ ଏଠି ଆଇଲାଇନରଟା ଲଗେଇ ନେଇଛି। ତ ଏବେ ଆମେ ଲଗେଇବା ଲିପଷ୍ଟିକ୍। ମୁଁ ଏଇଟା ଗୋଟେ ଏବେ ମେରୁନ୍ କଲର୍ ଗୋଟେ ଲିପଷ୍ଟିକ୍ ନେଇକି ଆସିଲି। ଏଇଟା ହେଉଛି ଇଟର୍ନିଟିର ମେଟ୍ ଲିପଷ୍ଟିକ୍ଟା, ୱାଟର ପ୍ରୁଫ୍ଟା। ତ ଏଇଟା ପକେଇଲେ। ଆକ୍ଚୁଆଲି ମୁଁ ଲିପଷ୍ଟିକ୍ ବଗେରା ଏତେ ପ୍ରିଫର୍ କରେନି, ଆଉ ଲିପଷ୍ଟିକ୍ ମୋର ଗୋଟେ ଆଣିଲେ ଏମିତି ପୁରା ପଡ଼ିଥିବ ପଡ଼ିଥିବ। କିନ୍ତୁ ଏବେ ଯେହେତୁ ରିଲ୍ସ ୟୁଟ୍ୟୁବରେ ଆସିଥିଲି ଯେବେଠୁ, ତ ମୁଁ ସେତେବେଳେ ମୋତେ ଏବେ ଟିକେ ଜରୁରତ ପଡ଼ୁଛି। ବାକି ମୁଁ ଦୁଇଟା ଏବେ ରଖିଛି ମୋ ପାଖରେ ଲିପଷ୍ଟିକ୍। ଆଉ ବାକି ଏବେ ନେକ୍ସଟ ଯିବି ମୁଁ କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ରୁ ଆମର ତ କ୍ୟାଣ୍ଟିନ୍ରେ ହିଁ ସବୁ କିଛି ଏସବୁ ଜିନିଷ କସ୍ମେଟିକ୍ ମୁଁ ନେଇ ଆସେ। ତ କ୍ୟାଣ୍ଟିନ୍ ଯିବାର ଅଛି, ତ ଗଲେ ମୁଁ ପୁଣି ନେଇ ଆସିବି। ବାକି ଏଇଟା ଗୋଟେ ମେରୁନ୍ କଲର୍, ଆକ୍ଚୁଆଲି ଡ୍ରେସ୍ ସାଙ୍ଗରେ ଟିକେ ମ୍ୟାଚ୍ ହେଉଥିଲା, ତ ସେଥିପାଇଁ ମୁଁ ନେଇଗଲି। ଏଇ ଲିପଷ୍ଟିକ୍ ମୁଁ ୟୁଜ୍ କରିଛି। ତ।
ଲିପଷ୍ଟିକ୍ ମୋର ଲାଗି ସାରିଲାଣି। ଫାଇନାଲି ଇଏ ରହିଲା ମୋର ଲିକ୍ୱିଡ଼ ସିନ୍ଦୁର। ତାପରେ ମୁଁ ଏଇଟା ଗୋଟେ ବିନ୍ଦିଟା ନେଇଯାଇଛି, ଲଗେଇ ନେଉଛି। ମୁଁ ରେଡ଼୍ ବିନ୍ଦି ବି ପିନ୍ଧେ। ଆକ୍ଚୁଆଲି ଜଣେ କମେଣ୍ଟ କରିଥିଲେ କି ଷ୍ଟୋନ୍ ବିନ୍ଦି ଟିକେ ରିଲ୍ସରେ ଭଲ ଲାଗେ, ତ କହିଲି ଦେଖିବା, ଟ୍ରାଏ କରିବା, ସତରେ ଭଲ ଲାଗୁଛି ନା ନାଇଁ।
And I can't fight it, I can't fight it. You wreck my mind, I'm losing my sleep.
ବାକି ଜଷ୍ଟ ହେୟାର ଷ୍ଟାଇଲଟା ଟିକେ ସିମ୍ପଲ୍ କୁଣ୍ଡେଇ ଦେବା, ବାକି ଷ୍ଟାଇଲ୍ କିଛି ନାହିଁ।
So don't leave me alone. La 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 la. Don't leave me alone. La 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 la. Don't leave me alone. La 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 la. You don't leave me alone. La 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 la. Don't leave me alone.
ମୁଁ ଫାଇନାଲି ରେଡ଼ି ହେଇସାରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଗଲି ଏବେ। ଆଉ ନର୍ମାଲି ମୁଁ ଡେଲି ଏମିତି ହିଁ ସିମ୍ପଲ୍ ମେକଅପ୍ ନିଏ। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ଆଜି ପାଇଁ ରହୁଛି ଏତିକି, ଦେଖା ପୁଣି ଗୋଟିଏ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର,